ହଁ।
ଡାଇଲଗ ମାରି।
ଆରେ, ଯିଏ ହେଲେ ଗୋଟେ ଜଣେ କଟିବ, ଭାଇ କଟିବ, ନହେଲେ ଭାଉଜ କାଟିବ।
ଆମେ ଖାଲି ଛାଡ଼ି ହେବନି, ବିପଦ ନ କହିଲେ ଡାଇଲଗ ନ।
ମାମା ସ୍ୱାଇଁ, ଗ୍ରାଣ୍ଡ ମହଲର ଅନ୍ୟତମ ଶ୍ରେଷ୍ଠ ନବାଗତ ନାୟିକା। ସୁଶାନ୍ତ ବାବୁ, ସୁଶାନ୍ତ ସାର୍।
ରାଜେଶ୍ୱରୀ ମ୍ୟାଡ଼ାମ।
ଜିତେନ୍ଦ୍ର ମଲ୍ଲିକ ଅଛନ୍ତି କି?
ହାତ ହଲାନ୍ତୁନି।
ହାତ ହଲାନି ଭାଇ।
ଝିଲଝିଲ ହେଲା। ମେନ୍ ମେନ୍ ହିରୋ।
ଭାଇ, ଟିକେ ଅନାନ୍ତୁ ସିଧା।
କିଛି ହେଇନି, ଅନେଇବେ। ଭାଇଟା ଡାଇଲଗ ଦେଲେ ଫଟୋଟା କ'ଣ ସବୁ ଦେବେ, ଠିଆ କରିବେ, ମାରିବ ଫଟୋ ଦୁଇଟା ତିନିଟା ଯାହା ମାରିବ। ହଁ ଭାଇ, ଦୁଇ ଜଣ ଧରନ୍ତୁ।
ହାତ ଲଗେଇ ଦିଅ।
ହଁ।
ସିଲଟ।
ଟିକେ ପଣ୍ଡା ସାର୍, ପ୍ରଥମରୁ ଆମେ ତାଙ୍କୁ ଅନ୍ୟ ଉଦ୍ଦେଶ୍ୟରେ ଡକା ହେଇଥିଲା, ଏବେ ତାଙ୍କୁ
ଟିକେ ଲଗେଇ
ଖଳ ଚରିତ୍ର, ତାପରେ ଟିକେ ସୁନ୍ଦରୀ ନବାଗତ ନାୟିକାଙ୍କ ପାଖକୁ।
ପାରି ଆମେ ଏଇଟା 2022ରୁ ଆରମ୍ଭ କରିଥିଲୁ ଯେ ପ୍ରଥମ ବର୍ଷ କରିକି ରହିଯିବୁ ବୋଲି ଭାବିଥିଲୁ, କିନ୍ତୁ ମୋର ସହଯୋଗୀମାନେ ମୋତେ ଉତ୍ସାହ କରିକି, ଆମ ଅନୁଷ୍ଠାନକୁ ଉତ୍ସାହ କରି ଆଜି ପଞ୍ଚମ ବର୍ଷ ହେଲାଣି। ଆମେ ଏବେ 50 ବର୍ଷରେ ପହଞ୍ଚୁ। ବିଶେଷ ଭାବରେ ଯାତ୍ରା କଳାକାରମାନେ ରାତି ଅନିଦ୍ରା ହେଇ ଯେଉଁ କଳା ପ୍ରଦର୍ଶନ କରନ୍ତି, ସେଇଟା ଗୋଟେ ଉଲ୍ଲେଖନୀୟ। ଏଇଟା ସମସ୍ତଙ୍କ ଦ୍ୱାରା ହେଇପାରିବନି। ତାକୁ ବି ଆମେ ଉପଭୋଗ କରୁଛେ ଯେ ଆମେ ଦିନରେ ଥରେ ରାତି ଅନିଦ୍ରା ହେଲେ 4 ଦିନ ଶୋଉଛେ, କିନ୍ତୁ ତାଙ୍କର ଏତେ ଧୈର୍ଯ୍ୟ ଭଗବାନ ଦେଇଛନ୍ତି ଯେ 365 ଦିନରୁ 300 ଦିନ ରାତି ଅନିଦ୍ରା ହେଇ କରୁଛନ୍ତି। ବିଶେଷ ଭାବରେ କିଏ କ'ଣ ପାରିଶ୍ରମିକ ପାଉଛି, ସେଇ ବାଟକୁ ଆମେ ଯିବାନି। ଆମେ କଳାକୁ ଭଲ ପାଉ, ଆମ ଅନୁଷ୍ଠାନ କଳାକୁ ଭଲ ପାଏ ଆଉ ଏମିତି ବି ଜାରି ରଖିବ ସବୁ କ୍ଷେତ୍ରରେ। ଆମେ ଖାଲି ଯାତ୍ରା ଜଗତ ନୁହଁ, ଆମେ ଖେଳ କ୍ଷେତ୍ରରେ ବି ସମ୍ମାନିତ କରୁ, ସାମାଜିକ କ୍ଷେତ୍ରରେ ସମ୍ମାନ କରୁ, ସାମ୍ବାଦିକମାନେ ସମ୍ମାନ କରୁ। ବିଶେଷ ଭାବରେ ଆଜିର ଦିନରେ ଆମେ ଆମ ବାର୍ଷିକ ଉତ୍ସବରେ ଆମେ କଳା।